ବିଜୁ ଛାତ୍ର ଜନତା ଦଳର ଆଜି ରାଜ୍ୟ କାର୍ଯ୍ୟକାରିଣୀ ଅନୁଷ୍ଠିତ ହୋଇଛି, ଯେଉଁଥିରେ ବିଜୁ ଜନତା ଦଳର ରାଜ୍ୟ ସଭାପତି ତଥା ଓଡ଼ିଶାର ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗ ଦେଇ ବିଜୁ ଛାତ୍ର ଜନତା ଦଳର ଯେଉଁ ସାମାଜିକ କାର୍ଯ୍ୟକ୍ରମ ରହିଛି ତାକୁ ଆହୁରି କେମିତି ଦୃଢ଼ୀଭୂତ କରାଯାଇପାରିବ, ଛାତ୍ର ସମାଜକୁ କେମିତି ତାଙ୍କ ଛାତ୍ର ସମାଜ ସହିତ ସମନ୍ୱୟ ସ୍ଥାପନ କରି କେମିତି ଅଧିକା ତାଙ୍କୁ ସାମିଲ କରି ବିଜୁ ଛାତ୍ର ଜନତା ଦଳରେ ଗୋଟେ ସଶକ୍ତ ଏବଂ ନବୀନ ଓଡ଼ିଶା ଗଠନ କରିବା ପ୍ରକ୍ରିୟା ତାଙ୍କୁ ସେଥିରେ ସାମିଲ କରାଯିବ, ସେ ବିଷୟରେ ଉଦ୍ବୋଧନ ଦେବା ସହିତ ବିଜୁ ଛାତ୍ର ଜନତା ଦଳ ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମ ଯେଉଁଭଳି ଭାବେ ବୃକ୍ଷରୋପଣ କାର୍ଯ୍ୟକ୍ରମ, ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଅର୍ଗାନାଇଜ୍ କରି ଯେଉଁଭଳି ସଫଳତାର ଶୀର୍ଷରେ ପହଞ୍ଚିଛି, ତାକୁ ମୁଖ୍ୟମନ୍ତ୍ରୀ, ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଶଂସା କରିଥିଲେ। ବିଭିନ୍ନ ପ୍ରସ୍ତାବ ମଧ୍ୟ ଆଜି ପାରିତ ହୋଇଥିଲା। ଆଦିବାସୀ ୟୁନିଭର୍ସିଟି, ଟ୍ରାଇବାଲ ୟୁନିଭର୍ସିଟି, ଓଡ଼ିଶାରେ ଯେହେତୁ ଏକ ଚତୁର୍ଥାଂଶ ହେଉଛନ୍ତି ଆଦିବାସୀ ଜନଜାତିର ଭାଇ ଭଉଣୀମାନେ, ଜନସାଧାରଣ, ତାଙ୍କ ପାଇଁ ଟ୍ରାଇବାଲ ୟୁନିଭର୍ସିଟି ପ୍ରତିଷ୍ଠା କରିବା ପାଇଁ ଆଜି ବିଜୁ ଛାତ୍ର ଜନତା ଦଳର ରାଜନୈତିକ ପ୍ରସ୍ତାବ ପାରିତ ହୋଇଛି। ଏଥିସହିତ ଆମର ଯେଉଁ ପାଇକ ବିଦ୍ରୋହକୁ ପ୍ରଥମ ସ୍ୱାଧୀନତା ସଂଗ୍ରାମ ଭାବେ ଗ୍ରହଣ କରିବା ପାଇଁ ଯାହା ଓଡ଼ିଶା କ୍ୟାବିନେଟ୍ ଅନୁମୋଦନ ଦେଇଛି, କେନ୍ଦ୍ର ସରକାର ପାଖରେ ଆମେ ଦାବି ରଖୁଛୁ ତାକୁ ପ୍ରଥମ ସ୍ୱାଧୀନତା ସଂଗ୍ରାମ ଭାବେ ଓଡ଼ିଆ ଅସ୍ମିତାର ପରିଚୟ ହୋଇଥିବାରୁ ତାକୁ ଗ୍ରହଣ କରାଯାଉ ଏବଂ ଘୋଷଣା କରାଯାଉ। ଏଥିସହିତ ବିଭିନ୍ନ ପ୍ରକାର ସାଙ୍ଗଠନିକ ପ୍ରସ୍ତାବ, ଆଗାମୀ ଦିନରେ ଆମେ ବିଭିନ୍ନ ଜିଲ୍ଲା ଗସ୍ତ କରି ଯୁବ ଛାତ୍ର ନେତୃତ୍ୱ ସମ୍ମିଳନୀ ପୁଣି ଥରେ ଅନୁଷ୍ଠିତ କରିବୁ ଏବଂ ତାଙ୍କୁ କେମିତି ମୁଖ୍ୟ ସ୍ରୋତରେ ସାମିଲ କରି ମୁଖ୍ୟମନ୍ତ୍ରୀ ଯେଉଁ ବିଭିନ୍ନ ଛାତ୍ର ହିତକର କାର୍ଯ୍ୟକ୍ରମ ହାତକୁ ନେଉଛନ୍ତି, ଯେଉଁଭଳି ଭାବେ ମୁଖ୍ୟମନ୍ତ୍ରୀ ଛାତ୍ର ପ୍ରୋତ୍ସାହନ ଯୋଜନା, ଯାହାଦ୍ୱାରା କି ଅନୁସୂଚିତ ଜନଜାତି ଜାତିର ଭାଇ ଭଉଣୀମାନଙ୍କୁ 50,000 ଟଙ୍କା ଏକକାଳୀନ ଦିଆଯିବ, ଯେଉଁମାନେ ୱିକର ସେକ୍ସନ୍, ଇକୋନୋମିକାଲି ୱିକର ସେକ୍ସନ୍ର ପିଲାମାନଙ୍କୁ, ଏସବୁ ବିଭିନ୍ନ ପ୍ରକାର ଯୋଜନାକୁ ଲୋକାଭିମୁଖୀ କରିବା ପାଇଁ, ଛାତ୍ର ସମାଜ ପାଖରେ ପହଞ୍ଚିବା ପାଇଁ ବିଜୁ ଛାତ୍ର ଜନତା ଦଳର ବିଭିନ୍ନ ପ୍ରକାର ସଂକଳ୍ପ ଏବଂ ବିଭିନ୍ନ ପ୍ରକାର ଆଜି ଯାହା ଥିଲା ଆମର ପ୍ରପୋଜ ତାହା ଆଜି ପାରିତ ହେଇଛି। ଏହି କାର୍ଯ୍ୟକ୍ରମରେ ଛାତ୍ରମାନେ ବିଭିନ୍ନ ପ୍ରାନ୍ତରୁ ଆସି ଯୋଗ ଦେଇଥିଲେ ଏବଂ ସମସ୍ତେ ଉତ୍ସାହିତ ଏବଂ ପ୍ରେରିତ ଅଛନ୍ତି। ଆଗାମୀ ଦିନରେ ଯେଉଁ ନବୀନ ଓଡ଼ିଶା ଗଠନ କରିବା ଲକ୍ଷ୍ୟ ରହିଛି, ଛାତ୍ରମାନଙ୍କର ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି ଏବଂ they will play a vital role in constructing Nabin Odisha.
ଏଥର କ'ଣ ନବୀନ ନୂଆ ମନ୍ତ୍ର ଦେଇଛନ୍ତି ଛାତ୍ର?
ନବୀନ ବାବୁ ଉତ୍ସାହିତ କରିଛନ୍ତି, ନବୀନ ବାବୁ ପ୍ରେରିତ କରିଛନ୍ତି। ଓଡ଼ିଶା କେଉଁଠି ଥିଲା 2000 ମସିହା ପୂର୍ବର ଓଡ଼ିଶା, 2000ରୁ 2009 ମସିହା ପର୍ଯ୍ୟନ୍ତ ଯେଉଁ ଆମ କୋଆଲିସନ୍ ଗଭର୍ଣ୍ଣମେଣ୍ଟ ଥିଲା ସେଠାରେ କ'ଣ ସମସ୍ୟା ଥିଲା, 2009 ପରେ ଯେଉଁ ଅନ୍ୟାୟ, ଅବିଚାର, ଅତ୍ୟାଚାର ଚାଲିଥିଲା 2000 ମସିହା ପୂର୍ବରୁ, ସେ ଖାଲ ଢିମାକୁ ଆମେ ଭର୍ତ୍ତି କରି ଆଜି ଗୋଟେ ଫାଉଣ୍ଡେସନ୍ ଠିଆ ହେଇଛି। ଆଜି ଓଡ଼ିଶାର ଯୁବକ ନୂଆ ସ୍ୱପ୍ନ ଦେଖୁଛି, ଓଡ଼ିଶାର ଯୁବକ ଭିତରେ ନୂଆ ଆକାଂକ୍ଷା ଜନ୍ମିତ ହେଉଛି, ଆଗକୁ ବଢ଼ିବା ପାଇଁ, ବଡ଼ ସ୍ୱପ୍ନ ଦେଖିବା ପାଇଁ ଏ ଆକାଂକ୍ଷା, ଏ ସମ୍ଭାବନା ସୃଷ୍ଟି କରିଛନ୍ତି ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଗାମୀ ଦିନରେ ନବୀନ ଓଡ଼ିଶା ଗଠନ କରିବା ପାଇଁ ଛାତ୍ରଛାତ୍ରୀମାନେ ସଂକଳ୍ପ ନେବେ, ଏହା ହିଁ ଥିଲା ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ବୈଠକ ଆଉ ଟିକେ ଉତ୍ସାହ ଦେବ କି ଛାତ୍ରମାନଙ୍କୁ?
ନିଶ୍ଚିନ୍ତ ଭାବେ ଛାତ୍ରମାନେ ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯିଏ କଥା କମ୍ କାମ ବେଶୀରେ ବିଶ୍ୱାସ କରନ୍ତି, ଆଜି ଯେଉଁଭଳି ଭାବେ କ୍ୟାମ୍ପସ୍ କମିଟିକୁ ପ୍ରଶଂସା କଲେ, ଯେଉଁଭଳି ଭାବେ ଛାତ୍ର ଜନତା ଦଳର ପ୍ରତ୍ୟେକ କର୍ମକର୍ତ୍ତାକୁ ପ୍ରଶଂସା କଲେ, ସମସ୍ତେ ଆଜି ଉତ୍ସାହିତ ଅଛନ୍ତି। ସମସ୍ତଙ୍କ ଭିତରେ ଗୋଟେ ନୂଆ ଉନ୍ମାଦନା ସୃଷ୍ଟି ହେଇଛି। ଆଗାମୀ ଦିନରେ କେମିତି ଗୋଟେ ସଶକ୍ତ ନବୀନ ଓଡ଼ିଶା ଗଠନ କରାଯିବ, ସେଥିରେ କେମିତି ସମସ୍ତେ ସାମିଲ ହେବେ।
ଯେଉଁ ଛାତ୍ର ଜନତା ଦଳ ସବୁବେଳେ କ୍ରିୟାଶୀଳ ଅଛି ଏବଂ ବିଶେଷ କରି ଛାତ୍ର ଜନତା ଦଳର ପିଲାମାନେ ସବୁବେଳେ ଆକ୍ଟିଭ୍ ଅଛନ୍ତି। ସମାଜ ସେବା ହେଉ ବା ଦଳୀୟ ସାଙ୍ଗଠନିକ କାର୍ଯ୍ୟକ୍ରମ ହେଉ, ସବୁବେଳେ ଆକ୍ଟିଭ୍ ଅଛନ୍ତି ଏବଂ ଆମ କାର୍ଯ୍ୟକାରିଣୀ ବହୁତ ଦିନ ଧରି ହେଇନଥିଲା, ସେଥିପାଇଁ ଆଜିର ଏଇ କାର୍ଯ୍ୟକାରିଣୀ ବୈଠକ।
କ'ଣ ଆଗାମୀ ପାଇଁ କ'ଣ ତାଙ୍କୁ ପରାମର୍ଶ ରହିଲା?
ନିର୍ବାଚନ ପାଇଁ ନୁହେଁ, ଇଏ ଆମର ରେଗୁଲାର ରୁଟିନ୍ ଆମର କାର୍ଯ୍ୟକ୍ରମ ଏବଂ ଛାତ୍ର ସଂଗଠନକୁ ଆହୁରି ମଜବୁତ କରିବା ଏବଂ ଯାହା ସରକାରଙ୍କର ଆଭିମୁଖ୍ୟ, ସରକାରଙ୍କର ଯୋଜନା କେମିତି ତୃଣମୂଳ ସ୍ତରରେ ପହଞ୍ଚି ପାରିବ, ତାକୁ ଆଉ ଟିକେ ଆକ୍ଟିଭଲି କାମ କରିବେ।
Okay, thank you.
ଏମିତି ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସର୍ବେପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।